ସବୁଠାରୁ ଅଧିକ ଅମ୍ଳଜାନ ପ୍ରଦାନ କରୁଥିବା ବୃକ୍ଷ ତୁଳସୀ। ଗଛର ନାମ ଅନୁସାରେ ଫୁଲର ନାମ ଅଲଗା କୁହାଯାଉଥିବା ଗଛ ଆମ୍ବ ଗଛ, କାହିଁକିନା ଆମ୍ବ ଗଛର ଫୁଲକୁ ଆମ୍ବ ଫୁଲ ନ କହି ବଉଳ କୁହାଯାଏ। ଥରେ ମାତ୍ର ଫଳୁଥିବା ବୃକ୍ଷ କଦଳୀ ଓ ସପୁରୀ। ଶାଖା ପ୍ରଶାଖା ବା ଡାଳ ନଥିବା ଗଛ ଖଜୁରୀ, ତାଳ, ଗୁଆ, ପାମ୍ ଟ୍ରି ଇତ୍ୟାଦି। ସବୁଠାରୁ ଡେଙ୍ଗା ଘାସ ବାଉଁଶ। ସର୍ବଦା ଅମ୍ଳଜାନ ପ୍ରଦାନ କରୁଥିବା ବୃକ୍ଷ ତୁଳସୀ। ସବୁଠାରୁ ଡେଙ୍ଗା ଘାସ ବାଉଁଶ। ଥରେ ମାତ୍ର ଫଳୁଥିବା ବୃକ୍ଷ କଦଳୀ ଓ ସପୁରୀ। ସବୁଠାରୁ ଅଧିକ ଅମ୍ଳଜାନ ପ୍ରଦାନ କରୁଥିବା ବୃକ୍ଷ ଅଶ୍ୱତ୍ଥ। ଓହଳରୁ ନୂତନ ବୃକ୍ଷ ସୃଷ୍ଟି ହେଉଥିବା ବୃକ୍ଷ ବରଗଛ। ମୂଳ ନଥିବା ଲତା ନିର୍ମୂଳୀ। ମାଂସାଶୀ ବୃକ୍ଷ କମଣ୍ଡଳୁ। ଶାଖା ନଥିବା ବୃକ୍ଷ ନଡ଼ିଆ, ତାଳ, ଖଜୁରୀ, ପାମ୍ ଟ୍ରି ଇତ୍ୟାଦି। ଅତି ବଡ଼ ବୃକ୍ଷର ଛୋଟ ଛୋଟ ଫଳ ଫଳୁଥିବା ଗଛ ବରଗଛ। ଗଛର ନାମ ଅନୁସାରେ ଫୁଲର ନାମ ଅଲଗା ଥିବା ବୃକ୍ଷ ଆମ୍ବ ଗଛ, କାହିଁକିନା ଆମ୍ବ ଗଛର ଫୁଲକୁ ବଉଳ କୁହାଯାଏ। ଆଜି ଆମେ ବିଭିନ୍ନ ଗଛଲତାର ବିଶେଷ ଗୁଣ ସମ୍ପର୍କରେ ଆଲୋଚନା କଲେ।